ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି କରିବା ଅମୃତଭଣ୍ଡା ବେସର। ଚାଲନ୍ତୁ ଏବେ ପ୍ରିପେୟାର କରିବା। ଚାଲନ୍ତୁ ଆଜି କରିବା ଅମୃତଭଣ୍ଡା ବେସର। ଦେଖନ୍ତୁ ମୁଁ କେମିତି ପିସ୍ କରିକି କାଟିଛି, ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଏଇଟା ହେଉଛି ପିଆଜ କାଟି ନେଇଛି। ଆଉ ଗୋଟେ ମସଲା ବନେଇ ଦେଇଛି, ସେଇଥିରେ ମୁଁ ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ଗୋଟେ ପକେଇଛି। ଆଉ ଏଇଟା ଟମାଟୋ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆଉ ଏଇଟା ଭେସୁଙ୍ଗା ପତ୍ର ଛୁଙ୍କ ମାରିବା ପାଇଁ ରଖିଛି। ଚାଲନ୍ତୁ ଏବେ ପ୍ରିପେୟାର କରିବା ଅମୃତଭଣ୍ଡା ବେସର। ଗୋଟେ ପ୍ୟାନ୍ରେ ଏବେ ତେଲ ପକାଇଦେବା, ସେଇଥିରେ ଟିକେ ଜିରା ପକାଇଦେବା, ଭେସୁଙ୍ଗା ପତ୍ର ଟିକେ ପକାଇଦେବା। ଏବେ ସେଇଥିରେ ପିଆଜ ପକାଇଦେବା, ମିକ୍ସ କରିଦେବା।
ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ଏବେ ଆମର ପିଆଜ ହେଇଗଲାଣି, ସେଇଥିରେ ଏବେ ଅମୃତଭଣ୍ଡା ଯେଉଁ କାଟିଥିଲେ ପକାଇଦେବା। ସେଥିରେ ଟିକେ ହଳଦୀ ଆଉ ଲୁଣ ପକାଇକି ମିକ୍ସ କରିଦେବା, କିଛି ଟାଇମ୍ ପାଇଁ ଛାଡ଼ିଦେବା।
ଏମିତି ବାଟୋଇ ମୁଁ ଯେ ଖରାରେ ମୁଁ ଚାଲୁଅଛି।
ଚାଲିଆ ତୁ ମିଠା ଛାଇ ମୋଢ଼ଣୀ ତଳେ ଅଛି।
ଘୋଡ଼େଇ ଦେବା ସିଝିବା ପାଇଁ ଟିକେ।
ଏମିତି ପବନ ମୁଁ ଯେ।
ଏବେ ସେଇଥିରେ ଟିକେ ଟମାଟୋ ପକାଇଦେବା, ପୁଣି ଘାଣ୍ଟି ଦେବା। ପୁଣି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏବେ ଯେଉଁ ସୋରିଷ ବାଟିଥିଲେ ସେ ସୋରିଷ ବି ପକାଇଦେବା ଅମୃତଭଣ୍ଡାରେ। ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବା, ପାଣି ଦେଇଦେବା ଅଳ୍ପ ସିଝିବା ପାଇଁ ଅମୃତଭଣ୍ଡା।
ପ୍ରେମ ନାହିଁ ଆଉ କିଛି, ପ୍ରେମ।
କିଛି ଟାଇମ୍ ପାଇଁ ଛାଡ଼ିଦେବା ତାକୁ ସିଝିବା ପାଇଁ। ଏବେ ଆମର ବେସର ରେଡ଼ି ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ବେସର।